ଶୁଭ ଅପରାହ୍ନ। Thank you viewers. ଜଣେ ଷ୍ଟୁଡେଣ୍ଟ କହିଲା, ସାର୍ ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ଅଛି। ମୁଁ କହିଲି କହ। କହିଲା, ସାର୍ ମୋ ସାଙ୍ଗ କହୁଛି ତୁ ନ ପିଇଲେ ମୋର ଦୋସ୍ତି କଟିଯିବ। ମୁଁ କହିଲି କ'ଣ ହେଲା? ଦୋସ୍ତି ପାଇଁ ପିଇବା ଜରୁରୀ? ମୁଁ ତ କାହିଁ ଜାଣିନି, ମୁଁ ତ ଆଜି ପର୍ଯ୍ୟନ୍ତ ଛୁଇଁନି, 51 ବର୍ଷ 3 ମାସ ହେଲାଣି, ମୁଁ ତ ମରିଯାଇନି, ମୁଁ ତ ଟୋପେ ଛୁଇଁନି ମଦ ଏପର୍ଯ୍ୟନ୍ତ। ନା ସାଙ୍ଗେ ସାଙ୍ଗେ ମରିଯିବି ମଦ ନ ପିଇଲେ? ଭୁଲ ଧାରଣା। ଯିଏ ପିଉଛି ପିଉ, ତୁ କାହିଁ ପିଇବୁ? ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ସେ କହୁଛି ତୋର ଯଦି ଦୋସ୍ତି ପାଇଁ ତୋତେ ରାଣ ରହିଲା, ମଦ ଟିକେ ପିଇଦେ, ସେ ଦୋସ୍ତ ହେବ ତୋର, ତାହେଲେ ତୋ ଦୋସ୍ତି ପାଇଁ ସେ ମଦ ଛାଡ଼ି ଦେଉନି। ମୁଁ ତାକୁ କହିଲି, କହିଲା ସାର୍ ବଢ଼ିଆ ପଏଣ୍ଟଟା, ସେକେଣ୍ଡ ପଏଣ୍ଟଟା ଇମ୍ପୋର୍ଟାଣ୍ଟ। ମୁଁ କହିଲି ବହୁତ ପଏଣ୍ଟ ଅଛି, ଷ୍ଟ୍ରିକ୍ଟ ରୁହ, ଜରୁରୀ ନାହିଁ କିଛି। ସାଙ୍ଗ ଯାହା କରୁଛି ତୁମେ କରିବ ବୋଲି, ତୁମେ ଯାହା କରୁଛ କ'ଣ ତୁମ ସାଙ୍ଗ କରିବ? ସାଙ୍ଗ ବା ଫ୍ରେଣ୍ଡ ଆଉ ଟାଇମ୍ ପାସର ଭିତରେ ତଫାତ ଅଛି, ଏଇଟା ବୁଝିବାକୁ ଚେଷ୍ଟା କର।